24 ଘଣ୍ଟା ତଳେ ସଭ୍ୟତା ଧ୍ୱଂସ କରିବାକୁ ଧମକ, କିନ୍ତୁ ଡେଡଲାଇନ୍ ଶେଷ ହେବାର ମାତ୍ର ଅଧଘଣ୍ଟା ପୂର୍ବରୁ ଆଭିମୁଖ୍ୟ ବଦଳାଇଲେ ଟ୍ରମ୍ପ। ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ସୋସିଆଲ ମିଡିଆରେ କଲେ ପୋଷ୍ଟ। ଯଦିଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ସେନା ମୁଖ୍ୟ ଆସିଫ ମୁନିରଙ୍କ ଭୂମିକାକୁ ଦର୍ଶାଇଥିଲେ ଟ୍ରମ୍ପ, କିନ୍ତୁ ସିଜ୍ ଫାୟାର ପାଇଁ ରୁଷ ଓ ଚୀନର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଜାତିସଂଘ ନିରାପତ୍ତା ପରିଷଦରେ ହୋର୍ମୁଜ ଷ୍ଟ୍ରେଟ୍ ସୁରକ୍ଷା ପାଇଁ ଆସିଥିବା ପ୍ରସ୍ତାବକୁ ବିରୋଧ କରିଥିଲେ ରୁଷ ଓ ଚୀନ। ଉଭୟ ରାଷ୍ଟ୍ର ନିଜର ଭିଟୋ ପ୍ରୟୋଗ କରି ପ୍ରସ୍ତାବକୁ ଅଟକାଇଥିଲେ। ବାହାରିନ୍ ନେତୃତ୍ୱରେ ଆସିଥିବା ପ୍ରସ୍ତାବର ଲକ୍ଷ୍ୟ ଥିଲା ଇରାନ ଦ୍ୱାରା ବନ୍ଦ କରାଯାଇଥିବା ଏହି ସାମୁଦ୍ରିକ ପଥରେ ଜାହାଜ ଚଳାଚଳକୁ ସୁରକ୍ଷିତ କରିବା। କିନ୍ତୁ ଏଥିରେ ନିଜ କ୍ଷମତାର ବ୍ୟବହାର କରିଥିଲେ ଉଭୟ ରାଷ୍ଟ୍ର। ହୋର୍ମୁଜ ବନ୍ଦ ସପକ୍ଷରେ ରୁଷ ଓ ଚୀନ ଭିଟୋ ପ୍ରୟୋଗ କରିଥିଲେ। ତେଣୁ ଇରାନ ଉପରେ ଆକ୍ରମଣ କଲେ ଏହାର ସମ୍ଭାବ୍ୟ ଆଶଙ୍କାରେ ଟ୍ରମ୍ପ ସିଜ୍ ଫାୟାର ପାଇଁ ରାଜି ହୋଇଥିବା ଅନୁମାନ କରାଯାଉଛି। ଇରାନ ଉପରେ ଭୟଙ୍କର ଆକ୍ରମଣ କଲେ ହୁଏତ ରୁଷ ଓ ଚୀନ ମଧ୍ୟ ଯୁଦ୍ଧରେ ସାମିଲ ହେବା ଆଶଙ୍କା କରିଥିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ଇରାନର 10 ଦଫା ସର୍ତ୍ତରେ ରାଜି ହେବାକୁ ଟ୍ରମ୍ପ ବାଧ୍ୟ ହୋଇଥିବା ଅନୁମାନ କରାଯାଉଛି।
हमेशा से ही शांति के पक्ष में रहा है। हम शांति के हर पहल का स्वागत करते हैं। हम आशा करते हैं कि पश्चिम एशिया की यह पहल यूक्रेन में भी शांति बहाल करने के प्रयासों को प्रोत्साहित करेगा।
ହୋର୍ମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ପରିବହନ ହୋଇଥାଏ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଇରାନ ଏହାକୁ ବନ୍ଦ ରଖିଥିବାରୁ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ବଢ଼ିବାରେ ଲାଗିଛି। 2 ସପ୍ତାହର ସିଜ୍ ଫାୟାର ଘୋଷଣା ପରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଏହାକୁ ସ୍ୱାଗତ କରିଛନ୍ତି। ପଶ୍ଚିମ ଏସିଆରେ ଶାନ୍ତି ପାଇଁ ଆଶା ପ୍ରକଟ କରି ଭାରତ ସରକାର ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିକୁ ସ୍ୱାଗତ କରିଛି। ଯୁଦ୍ଧର ସମାଧାନ କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମ୍ଭବ। ଭାରତ କ୍ରମାଗତ ଭାବେ ଶାନ୍ତି ଏବଂ ଆଲୋଚନା ଉପରେ ଜୋର ଦେଇ ଆସିଛି। ସାମୁଦ୍ରିକ ବାଣିଜ୍ୟ ଏବଂ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଜାହାଜ ଚଳାଚଳ ସ୍ୱାଭାବିକ ରହିବ ବୋଲି ଭାରତ ଆଶା ରଖିଛି। ଚୀନ ଯୁଦ୍ଧବିରତିକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି। ଇରାନକୁ ଶାନ୍ତି ପାଇଁ ନମନୀୟ ନରମ ଆଭିମୁଖ୍ୟ ଆପଣାଇବାକୁ ପରାମର୍ଶ ଦିଆଯାଇଥିଲା। ଆଲୋଚନା ପାଇଁ ଏକ ବଡ଼ ସୁଯୋଗ ଏବଂ ଏହାର ସଦୁପଯୋଗ ହେବା ଉଚିତ ବୋଲି କହିଛି ମିଶର। ଫ୍ରାନ୍ସର ଇମାନୁଏଲ ମ୍ୟାକ୍ରୋନ୍ ଏବଂ ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କ ପରି ନେତାମାନେ ଶାନ୍ତି ପାଇଁ ଅପିଲ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆଲୋଚନା ମାଧ୍ୟମରେ ଇରାନର ପରମାଣୁ ବିବାଦର ସ୍ଥାୟୀ ସମାଧାନ ହେଉ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଯୁଦ୍ଧବିରତିକୁ ସ୍ୱାଗତ କରିବା ସହ ନିରୀହ ଜନତାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଏହା କେବଳ ଏକ ସାମୟିକ ବିରତି, ଯୁଦ୍ଧର ସମ୍ପୂର୍ଣ୍ଣ ଅନ୍ତ ନୁହେଁ ବୋଲି କହିଛି ଇରାନ।
President Trump had the power to cripple Iran's entire economy in minutes, but he chose mercy. He spared those targets because Iran accepted the ceasefire under overwhelming pressure. The new Iranian regime understood that a deal was far better than the fate that awaited them. This new regime just happened to look at what happened to their predecessors. Their top leadership was systematically eliminated.
America O Iran ମଧ୍ୟରେ ସିଜ୍ ଫାୟାର ଘୋଷଣା ପରେ ବିଶ୍ୱ ଅର୍ଥନୀତିରେ ଉତ୍ସାହ ଦେଖିବାକୁ ମିଳିଛି। ତୈଳ ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର 15% ହ୍ରାସ ପାଇ ବ୍ୟାରେଲ ପିଛା 93 ଡଲାରରେ ପହଞ୍ଚିଛି। ସେହିପରି ଆମେରିକୀୟ ତେଲ ଡବ୍ଲ୍ୟୁଟିଆଇ ବ୍ୟାରେଲ ଦର 117 ଡଲାରରୁ 94 ଡଲାରକୁ ଖସିଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ପ୍ରାୟ 17% କମିଛି। ସେପଟେ ସେୟାର ବଜାରରେ ମଧ୍ୟ ଉତ୍ସାହ ଦେଖାଦେଇଛି। Bureau report, Kalinga TV.